ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଠାରୁ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଚାରୋଟି ବଡ଼ ଘଟଣା ଏମାନଙ୍କର ଜୀବନରେ ଘଟିବାକୁ ଯାଉଛି। ଚାରୋଟି ବଡ଼ ପରିବର୍ତ୍ତନ ଏମାନଙ୍କ ଜୀବନରେ ଆସିବ। କୁମ୍ଭ ରାଶି ହେଉଛନ୍ତି ବାୟୁତତ୍ତ୍ୱର ରାଶି। ଗୁଣ ହେଉଛି ଏମାନଙ୍କର ସ୍ଥିର। ରଙ୍ଗ ହେଉଛି ଯାହାକି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ, ସବୁଜ ରଙ୍ଗ ଏବଂ କଳା ରଙ୍ଗ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ଯାହାକି ଶୁଭ ବାର ଆପଣଙ୍କ ପାଇଁ ଶନିବାର ଏବଂ ରବିବାର ହେଉଛି ଶୁଭ। ଆପଣଙ୍କର ବିବାହ ପାଇଁ ସବୁଠାରୁ ଉତ୍ତମ ରାଶି ଯଦି ବିଚାର କରାଯିବ, ତାହା ହେଉଛି ସିଂହ ରାଶି। ତାହା ସହିତ ମିଥୁନ ରାଶି ଏବଂ ତୁଳା ରାଶି ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ସଦାସର୍ବଦା ଶୁଭ ସଂଖ୍ୟା ରହିଥାଏ 4, 8, 13, 17, 22 ଏବଂ 26। ଆପଣଙ୍କର ପ୍ରାୟତଃ ଗୁଣ ହେଉଛି ପ୍ରଗତିଶୀଳ, ସ୍ୱତନ୍ତ୍ରତା ଆପଣ ପସନ୍ଦ କରିଥାନ୍ତି ଏବଂ ମାନବୀୟ ମୂଲ୍ୟ ଆପଣଙ୍କଠାରେ ଅଧିକ ରହିଥାଏ। ଆପଣଙ୍କଠାରେ ଯଦି ଅବଗୁଣ ବିଚାର କରିବା ତ ଆପଣ ଟିକେ ଭାବନାତ୍ମକ ବ୍ୟକ୍ତି ହୋଇଥାନ୍ତି, ଭୋଗ ପ୍ରତି ଅଧିକ ଆକୃଷ୍ଟ ରହିଥାନ୍ତି, ମନୋରଞ୍ଜନ ପ୍ରେମୀ ହୋଇଥାନ୍ତି ଏବଂ ପ୍ରତ୍ୟେକ କଥାରେ ଜିଦ୍ଦି ଧରିଥାନ୍ତି ଏବଂ ଏକାନ୍ତ ପ୍ରିୟ ହୋଇଥାନ୍ତି। ଅନ୍ୟମାନଙ୍କ ସହ ସହଜରେ ମିଶିନଥାନ୍ତି। ଆପଣଙ୍କର ପସନ୍ଦ ହୋଇଥାଏ ଅଧିକରୁ ଅଧିକ ମିତ୍ରଙ୍କ ସହିତ ମଜାମସ୍ତି କରିବା, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା। କେହି ଆପଣଙ୍କୁ କିଛି ବି କହିଲେ ଆପଣ ଛାଡ଼ନ୍ତି ନାହିଁ, ଲଢ଼ି ବସନ୍ତି ଏବଂ ଜ୍ଞାନପୂର୍ଣ୍ଣ କଥାବାର୍ତ୍ତା ଆପଣଙ୍କୁ ପସନ୍ଦ ହୋଇଥାଏ ଏବଂ ଆପଣ ଏକ ଭଲ ଶ୍ରୋତା ମଧ୍ୟ। ଆପଣଙ୍କୁ ଯଦି କିଛି କଥା ପସନ୍ଦ ହୋଇନଥାଏ, ତାହା ହେଉଛି ଆପଣଙ୍କ କଥାକୁ କାଟିବା ଆପଣଙ୍କୁ ପସନ୍ଦ ହୋଇନଥାଏ। କଥା ଦେଇ କଥା ଭାଙ୍ଗିବା ଆପଣଙ୍କୁ ପସନ୍ଦ ନୁହଁ। ଦେଖନ୍ତୁ, ଯେପରିକି ଆମେ ଜାଣୁଛେ କି 26 ଅଗଷ୍ଟକୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ପାବନ ଦିନ ପଡ଼ୁଅଛି। ଏହି ଦିନଟିକୁ ଆମେ ବହୁତ ହିଁ ଧୁମଧାମରେ ପାଳନ କରିଥାଉ। ତେବେ ଚାରୋଟି ମହତ୍ତ୍ୱପୂର୍ଣ୍ଣ ଘଟଣା ମଧ୍ୟ ବିଶେଷ କରି କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ଏହି ଭିଡ଼ିଓଟି ରହିଛି, ଯାହାକି ଆପଣଙ୍କ ଜୀବନରେ ଗ୍ରହମାନଙ୍କର ଦଶା, ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ଜୀବନରେ ଏହି କୃଷ୍ଣ ଜନ୍ମାଷ୍ଟମୀ ଠାରୁ, ଏହି ଜନ୍ମାଷ୍ଟମୀ ଦିନଠାରୁ ହିଁ ଆପଣଙ୍କ ଜୀବନରେ ଏପରି କିଛି ପରିବର୍ତ୍ତନ ଆସିବ ଯାହା ଆପଣ ଭୁଲିପାରିବେ ନାହିଁ। ଏହି ଦିନଟିକୁ ଆପଣ ମନେ ରଖନ୍ତୁ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଠାରୁ ହିଁ ଆପଣଙ୍କ ଜୀବନରେ କିଛି ନୂଆ ପ୍ଲାନ୍ କରନ୍ତୁ, ନିଜ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ଆଣନ୍ତୁ। ଦେଖିବେ ଆପଣଙ୍କର ଜୀବନ ସୁନା ପରି ଚମକିବ। ଆପଣଙ୍କର ଜୀବନରେ କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ କ'ଣ ସବୁ ମହାପରିବର୍ତ୍ତନ ଆଣିକରି ଆସୁଅଛି, ଯାହାଦ୍ୱାରା କି ଆପଣଙ୍କର ଜୀବନ ପ୍ରଭାବିତ ହେବ। ବିଶେଷ ରୂପେ କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ଏହି ସମୟ ବହୁତ ହିଁ ସମ୍ବେଦନଶୀଳ ରହିବ, କାହିଁକିନା ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବାକୁ ଯାଉଅଛି। ଆପଣଙ୍କୁ ଶ୍ରୀକୃଷ୍ଣଙ୍କ ସହିତ ବଳରାମଜୀଙ୍କର କୃପା ମଧ୍ୟ ଆପଣଙ୍କୁ ମିଳିବ, ମା ଲକ୍ଷ୍ମୀଙ୍କର କୃପା ବି ଆପଣଙ୍କୁ ପ୍ରାପ୍ତ ହେବ। ତ ବିଶେଷ ଭାବରେ ଗ୍ରହମାନଙ୍କର ଗୋଚର ଏହି ଜନ୍ମାଷ୍ଟମୀ ଠାରୁ ଆପଣଙ୍କ ପାଇଁ ବିଶେଷ ରୂପେ କ'ଣ ଘଟଣା ଘଟିବ, ଚାରୋଟି ଘଟଣା ଯାହାକି କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ଜନ୍ମାଷ୍ଟମୀ ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ଚମତ୍କାରୀ ପରିବର୍ତ୍ତନ ଆସିବ, ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ଦେଖନ୍ତୁ, ବର୍ତ୍ତମାନ ଯାଏ ଆପଣ ବହୁତ ଚିନ୍ତାରେ ସମୟ ଅତିବାହିତ କରିଛନ୍ତି। କ'ଣ କରିବା, ସମୟ ହିଁ ଏପରି ଥିଲା। ପାରିବାରିକ କ୍ଷେତ୍ରରେ ଆପଣ ବହୁତ ଅର୍ଥ ଖର୍ଚ୍ଚ କରିସାରିଛନ୍ତି, ତାହାର ଭରଣା କରିନପାରି ଆଜି ଚିନ୍ତିତ ହୋଇ ବ୍ୟବସାୟ କରୁଛନ୍ତି। ସେଥିରୁ ଲାଭାଂଶ ଆପଣଙ୍କର ପରିଶ୍ରମର ମୂଲ୍ୟ ରଖିଲା ନାହିଁ। ଆପଣ ଯେତେ ପରିଶ୍ରମ କରିଛନ୍ତି ସେହି ଅନୁସାରେ ଫଳ ଆପଣଙ୍କୁ ମିଳୁନାହିଁ। କୌଣସି ଏକ ଭୟ ମଧ୍ୟ ଆପଣଙ୍କୁ ଲାଗି ରହିଛି, ଯେଉଁଥିପାଇଁ ଆପଣ ମଧ୍ୟ ଚିନ୍ତିତ। ପାରିବାରିକ କ୍ଷେତ୍ରରେ ଆପଣ ବହୁତ ଅର୍ଥ ମଧ୍ୟ ଖର୍ଚ୍ଚ କରିସାରିଛନ୍ତି, ଯେପରିକି ସମସ୍ତ ଚିନ୍ତା ମାଡ଼ି ବସିଛି ଆପଣଙ୍କୁ। ଏପରି କିଛି ପରିସ୍ଥିତିରେ ଆପଣ ଥିଲେ। କିନ୍ତୁ ଦେଖନ୍ତୁ, ଏଥର ଭାବି ନିଅନ୍ତୁ କି ଦୁର୍ଦିନ ସବୁ ଅପସରିଗଲା, ଜୀବନରେ ନୂତନ ସୂର୍ଯ୍ୟର ଆଲୋକ ପଡ଼ିବାକୁ ଆଉ ଖୁବ୍ କମ୍ ସମୟ ରହୁଅଛି। ତେବେ ମୋଟାମୋଟି କଥା ହେଲା, ଆପଣଙ୍କ ଗ୍ରହ ଚକ୍ରରେ ପ୍ରାୟତଃ ଦୁଇ ଗୋଟି ଗ୍ରହ ନିଜ ଅବସ୍ଥାରେ ଅବସ୍ଥାନ କରି ଆପଣଙ୍କୁ ସଦାସର୍ବଦା ରାଜଯୋଗ ଭଙ୍ଗ ଭଳି ଫଳ ଦେଉଥିଲେ। ସେଥିପାଇଁ ଆପଣ ବହୁତ ଦୁଃଖ କଷ୍ଟ ଭୋଗ କରିଛନ୍ତି। ଆପଣ ଯାହା ସହିତ ବି ମିତ୍ରତା କରୁଥିଲେ, ସେ ମିତ୍ରତା ସ୍ଥାୟୀ ହୋଇ ରହୁନଥିଲା। ନିକଟରେ ହିଁ ଆପଣଙ୍କର କୌଣସି ପ୍ରିୟ ବ୍ୟକ୍ତି ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି। କିଛି କଥା ଯାହାକି ଆପଣ ଛୋଟିଆ କଥାଟିଏ କହିଥିଲେ, ତାହା ବଡ଼ ଆକାର ଧାରଣ କରିଛି। ଅନେକ ଦୁଃଖ ସଙ୍କଟ ମଧ୍ୟରେ ଆପଣ ଗତି କରୁଛନ୍ତି। ଆର୍ଥିକ ସ୍ଥିତି ଆପଣଙ୍କର ଦୁର୍ବଳ ହୋଇପଡ଼ିଛି। ଆପଣ ଯେତେ ବି ଧନ ରଖିବାକୁ, ଧନ ସଞ୍ଚୟକୁ ଚେଷ୍ଟା କରୁଛନ୍ତି, ଧନ ସଞ୍ଚି ପାରୁନାହାନ୍ତି। ଯେପରିକି ଆପଣ ଅଗଷ୍ଟ ମାସରେ ଆପଣ ଏବେ ଦେଖିଛନ୍ତି, ଆପଣ ଏବେ ବହୁତ ହିଁ ଚିନ୍ତିତ ରହିଛନ୍ତି ଭବିଷ୍ୟତକୁ ନେଇ। କୌଣସି ଏକ କାର୍ଯ୍ୟ ଯାହାକି ଆପଣ ଠିକ୍ ଭାବରେ ନିର୍ଣ୍ଣୟ ନେଇପାରୁନାହାନ୍ତି, ଆପଣ କରିବେ କି ନାହିଁ। ପ୍ରତ୍ୟେକଟି କାର୍ଯ୍ୟ ନିର୍ଣ୍ଣୟ ନେବାରେ ଆପଣଙ୍କର ସାମର୍ଥ୍ୟ କମ୍ ବୋଲି ଆପଣ ଅନୁଭବ କରୁଛନ୍ତି। ପ୍ରତ୍ୟେକଟି କାର୍ଯ୍ୟ ଠିକ୍ ରୂପେ ସମ୍ପାଦନ କରିପାରୁନାହାନ୍ତି। ଦେହ ସାଧାରଣତଃ ଦୁର୍ବଳ ସ୍ୱଭାବର ରହୁଅଛି, ପରିଶ୍ରମ କରିବାକୁ ଇଚ୍ଛା ହେଉନାହିଁ। ଏହା ଗ୍ରହମାନଙ୍କର ସ୍ଥିତିରୁ ହିଁ ହୋଇଥାଏ। ଉର୍ଜା ଶକ୍ତି କମ୍ ରହିଲେ ଆପଣଙ୍କର କୌଣସି କାମରେ ଠିକ୍ସେ ମନ ଲାଗିନଥାଏ। ତ ଆପଣ ଏସବୁ କେବଳ ଗ୍ରହଜନିତ ବାଧା ପାଇଁ କିଛି ହୋଇଥାଏ। ତା ସହିତ ଆପଣ ନିଜର ଶରୀରକୁ ଧ୍ୟାନ ରଖନ୍ତୁ, ଶରୀରକୁ ଯତ୍ନଶୀଳ ରୁହନ୍ତୁ। ଶରୀର ପ୍ରତି ଆପଣ ନିୟମିତ ଯୋଗ, ପ୍ରାଣାୟାମ, ଆସନ ଏବଂ ଧ୍ୟାନ ଆଦି କରନ୍ତୁ। ଏହାଦ୍ୱାରା ଆପଣଙ୍କର ମନ ଶାନ୍ତ ରହିବ ଏବଂ ପ୍ରତିଟି କ୍ଷେତ୍ରରେ ଆପଣ ଆଗେଇ ଯିବେ। ଦେଖନ୍ତୁ, ଆପଣ ଏ ପର୍ଯ୍ୟନ୍ତ ଏପରି କିଛି ଦୁଃଖ ଦେଇ ଗତି କରିଛନ୍ତି, ଏପରି କିଛି କଷ୍ଟ ଆପଣଙ୍କୁ ହୋଇଅଛି ଯାହାକି ଆପଣ ନିଜେ ବି ବିଶ୍ୱାସ କରୁନଥିଲେ କି ଏପରି କିଛି ସମୟ ଆପଣଙ୍କ ସମ୍ମୁଖକୁ ଆସିବ। ଆପଣ ପରହସ୍ତକୁ ଯାଇଥିବା ଆପଣଙ୍କ ପାଖକୁ ଆଉ ଫେରୁନାହିଁ। ଆପଣ ଅପରକୁ ଋଣ ଦେଇ ଏବେ ନିଜେ ଋଣ କରିବାକୁ ଆରମ୍ଭ କଲେଣି। ସନ୍ତାନମାନେ ମଧ୍ୟ ଆପଣଙ୍କ କଥା ଶୁଣୁନାହାନ୍ତି, କେହି ଆପଣଙ୍କ କଥାରେ ନାହାନ୍ତି। ପାରିବାରିକ ସ୍ଥିତି ସାଧାରଣତଃ କିଛି ଚିନ୍ତାଜନକ ରହୁଅଛି। ତେବେ ଏବେ ସବୁ ପଛ କଥା ଭୁଲି ଯାଆନ୍ତୁ। ଜନ୍ମାଷ୍ଟମୀ ଠାରୁ ହିଁ ଆପଣଙ୍କର ସୁଖର ସମୟ ଆସିଯାଉଛି। ବିଳାସ, ବ୍ୟସନ, ବ୍ୟସନତା ଆପଣଙ୍କର ପରମ ଶାନ୍ତିରେ ମିଳିବ। ଏହାଛଡ଼ା ବର୍ତ୍ତମାନ ଆପଣ ଯାହା ଚିନ୍ତା କରିଛନ୍ତି ତାହା ସହଜରେ ହିଁ ସମାଧାନ ହୋଇଯିବ। ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବାର ଦିନ ଆସିଯାଉଛି। କିଛି ମନ୍ଦଦଶା ପାଇଁ ହିଁ ଏତେ ଗୁଡ଼ିଏ ମିଳିତ ଫଳ ଭୋଗ କରି ଆସିଛନ୍ତି, କିନ୍ତୁ ଶୁଭ ସମୟ ଆପଣଙ୍କର ଏବେ ସପକ୍ଷରେ। ବନ୍ଧୁଙ୍କର ଆଦର, ପ୍ରିୟଜନଙ୍କ ସାନ୍ନିଧ୍ୟ, ଫେରି ପାଇଥିବା ଜିନିଷକୁ ନେଇ ଆପଣଙ୍କର ମନ ଖୁସି ରହିବ। କିନ୍ତୁ କିଛି ବ୍ୟୟବହୁଳ କାର୍ଯ୍ୟ ମଧ୍ୟ କରିପାରନ୍ତି, ଦୂରଯାତ୍ରା କରିପାରନ୍ତି। ସରକାରୀ ସ୍ତରରୁ ପ୍ରତୀକ୍ଷିତ ଖବରଟି ଆପଣ ପାଇପାରିବେ ଏବଂ ଏହାଦ୍ୱାରା ଏହା ଆପଣଙ୍କର ସପକ୍ଷରେ ରହିବ। ସଭା ସମିତି, ଆଲୋଚନା, ପ୍ରକାଶନ, କଚେରୀ ମାମଲା ଏବଂ ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ସବୁ ଦୂର ହେବ। ଆପଣଙ୍କର କର୍ମକ୍ଷେତ୍ରରେ ସୁବିଧାରେ କାର୍ଯ୍ୟ ହାସଲ ଦିଗରେ ଅନୁକୂଳ ପରିବେଶ ଆଗକୁ ସୃଷ୍ଟି ହେବ। ନିଜ ପରିବେଶରେ ରହୁଥିବା କିମ୍ବା ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କ ସହଯୋଗ ପାଇବେ। ଗୃହ, ଯାନବାହନ ତଥା ଯାନ୍ତ୍ରିକ ଜିନିଷର କିଛି ମରାମତି ପାଇଁ ଆପଣ ବ୍ୟଗ୍ର ହୋଇପାରନ୍ତି। କଳା ଏବଂ ସାହିତ୍ୟ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଏହା ସହିତ ବ୍ୟବସାୟରେ ଆପଣ ଲାଭବାନ ହେବେ। ଆର୍ଥିକ ସ୍ଥିତି ଯାହାକି ପୂର୍ବରୁ ଦୁର୍ବଳ ରହିଥିଲା, ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ନୂଆ ନୂଆ ଅର୍ଥ ଆଗମନର ରାସ୍ତା ଆପଣଙ୍କ ସମ୍ମୁଖକୁ ଆସିବ। ଆପଣଙ୍କ ପାଖକୁ କିଛି ହଠାତ୍ ଧନ କମାଇବାର ସୁଯୋଗ ଆସିବ। ହଠାତ୍ କିଛି ଦିଗରୁ ଆପଣଙ୍କୁ ଧନପ୍ରାପ୍ତି ହୋଇପାରେ। ଆପଣଙ୍କର ସ୍ମୃତି, ମଧୁର କଥା ଏବଂ କାମ କରିବାର ଦକ୍ଷତା ହେତୁ ଆପଣ ବହୁଜନ ପ୍ରଶଂସିତ ହେବେ। ଆର୍ଥିକ ଦିଗଟି ଭଲ ରହିବା ସହିତ ଆପଣଙ୍କର ମନ ପ୍ରସନ୍ନ ରହିବ। ପ୍ରତ୍ୟେକଟି କାମ ଆଗକୁ ସୁରୁଖୁରୁରେ ଆପଣ ସମ୍ପାଦନ କରିପାରିବେ। ପ୍ରତ୍ୟେକଟି କାର୍ଯ୍ୟରେ ମନ ଲାଗିବ। ଉର୍ଜା ଆପଣଙ୍କର ବଢ଼ିବ। ପ୍ରତ୍ୟେକଟି କ୍ଷେତ୍ରରେ ଆଉ ଅଳସୁଆ ସ୍ୱଭାବ ଆପଣଙ୍କର ରହିବ ନାହିଁ। ବ୍ୟବସାୟ, ବାଣିଜ୍ୟ, ପ୍ଲଟିଂ କାରବାରରେ ଆପଣ ସଫଳତା ପାଇବେ। ବନ୍ଧୁମାନଙ୍କର ସାହାଯ୍ୟ, ସହଯୋଗ ଓ ସହମତି ମାଧ୍ୟମରେ ପ୍ରତ୍ୟେକ କାର୍ଯ୍ୟ ସମ୍ପନ୍ନ ହେବ। ପରିବାରରେ ମଧ୍ୟ ଆଦରଣୀୟ ରହିବେ। ଆପଣ ଏବେ ଆଉ କୌଣସି ଚିନ୍ତା କରିବାର ନାହିଁ। ପୂର୍ବାବସ୍ଥା ଏଥର ଫେରି ପାଇବେ। ଏଥର ଶରୀର ଆରୋଗ୍ୟ ଲାଭ ହେବ। ଆପଣ ଏଣିକି ଯାହା ଚିନ୍ତା କରୁଛନ୍ତି ତାହା ହିଁ ଆପଣ କରିଚାଲିବେ। ଋଣ କରିବେ ନାହିଁ, ବରଂ ଋଣମୁକ୍ତ ହେବାର ସମ୍ଭାବନା ବେଶୀ ରହିବ। ବର୍ତ୍ତମାନ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ଯେଉଁ କାର୍ଯ୍ୟ ନିମନ୍ତେ ଏବେ ଆପଣ ତତ୍ପର, ସେହି କାମ ଆପଣ ଖୁବ୍ କମ୍ ସମୟ ମଧ୍ୟରେ ସମ୍ପନ୍ନ କରିପାରିବେ। ତେବେ ଏହା ତ ଥିଲା କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ, ଯାହାକି ଜନ୍ମାଷ୍ଟମୀ ଠାରୁ ହିଁ ଆପଣଙ୍କର ଜୀବନରେ ଭାଗ୍ୟର ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି। ତା ସହିତ ଆପଣ ବିଶେଷ ରୂପେ ଏହି କୃଷ୍ଣ ଜନ୍ମାଷ୍ଟମୀ ଦିନ, ଅର୍ଥାତ୍ ଯାହାକି ଆସନ୍ତାକାଲି 26 ତାରିଖକୁ ପଡ଼ୁଅଛି, ତ ଆପଣ ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ମିଶ୍ରିର ଭୋଗ ଆପଣ ନିଶ୍ଚିନ୍ତ ଲଗାନ୍ତୁ। ଏବଂ ତା ସହିତ ଆପଣଙ୍କର ଠାକୁର ଗୃହରେ ଯଦି କୃଷ୍ଣଙ୍କର ମୂର୍ତ୍ତି ଅଛି, ତ ନୀଳ ରଙ୍ଗର ପୋଷାକ, ନୂତନ ପୋଷାକ ପରିଧାନ କରାନ୍ତୁ। ଯଦି ଆଣ୍ଠୁଆ ଗୋପାଳ ରହିଛନ୍ତି, ତାକୁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ତ ଏହି ଦିନ ତ ବସ୍ତ୍ର ନିଶ୍ଚିନ୍ତ ପରିବର୍ତ୍ତନ କରିବେ। ତ ଆପଣ କୃଷ୍ଣଙ୍କୁ ନୀଳ ରଙ୍ଗର ପୋଷାକ ନିଶ୍ଚିନ୍ତ ପିନ୍ଧାନ୍ତୁ। ଆଣ୍ଠୁଆ ଗୋପାଳଙ୍କ ପାଇଁ ନୀଳ ରଙ୍ଗର ପୋଷାକଟି ଆଣନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏହା ଆପଣଙ୍କର ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆଣିବ। ତ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ପାବନ ଜନ୍ମାଷ୍ଟମୀର ପାବନ ତିଥିରେ ଆପଣ ଯଦି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜୟ ଶ୍ରୀକୃଷ୍ଣ ବୋଲି ଲେଖିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।